ସୁଭଦ୍ରା ଯୋଜନାରୁ କାହିଁକି ବାଦ୍ ପଡ଼ୁଛନ୍ତି ମହିଳା? ମିଛ ସତ କହି ସୁଭଦ୍ରା ତାଲିକାରୁ ନାଁ କାଟୁଛନ୍ତି କି ସରକାର? ସରକାରଙ୍କ ଯଦି କାଢ଼ ନଥିଲା, କାହିଁକି ଦେଉଥିଲେ ସୁଭଦ୍ରା ଟଙ୍କା? ସୁଭଦ୍ରା ନାଁରେ ନିରୀହ ଜନସାଧାରଣଙ୍କୁ ଠକୁଛନ୍ତି କି ସରକାର? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଇଭଳି କିଛି ଅସନ୍ତୋଷ ଏବେ ଦେଖାଦେଇଛି ସୁଭଦ୍ରା ହିତାଧିକାରୀଙ୍କ ମନରେ। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଚାରୋଟି କିସ୍ତିରେ ଟଙ୍କା ମିଳିସାରିଛି। ଏବେ ପୁଣି ଥରେ ଆସିବାକୁ ଯାଉଛି ପଞ୍ଚମ କିସ୍ତି। କିନ୍ତୁ ଏପର୍ଯ୍ୟନ୍ତ ଚାରୋଟି କିସ୍ତିରେ 20,000 ଟଙ୍କା ମିଳିସାରିଥିଲେ ମଧ୍ୟ ଲକ୍ଷ ଲକ୍ଷ ହିତାଧିକାରୀ ପାଇନାହାନ୍ତି ଲାଭ। କିଛି ହିତାଧିକାରୀ ପ୍ରଥମ, ଦ୍ୱିତୀୟ କିସ୍ତି ପାଇଥିଲା ବେଳେ ତୃତୀୟ କିମ୍ବା ଚତୁର୍ଥ କିସ୍ତିରେ ପାଇନାହାନ୍ତି ଟଙ୍କା। ସେହିଭଳି କିଛି ହିତାଧିକାରୀ ପ୍ରଥମ, ଦ୍ୱିତୀୟ କିସ୍ତିରେ ସୁଭଦ୍ରା ଟଙ୍କା ପାଇନଥିଲେ, କିନ୍ତୁ ତୃତୀୟ ଏବଂ ଚତୁର୍ଥ କିସ୍ତିରେ ପାଇଛନ୍ତି। ଏହାରି ମଧ୍ୟରେ ଅନେକ ଯୋଗ୍ୟ ହିତାଧିକାରୀ ମଧ୍ୟ ଏପର୍ଯ୍ୟନ୍ତ ସୁଭଦ୍ରାରୁ ବାଦ୍ ପଡ଼ିଛନ୍ତି। ସୁଭଦ୍ରାର କୌଣସି କିସ୍ତିରୁ ପାଇନାହାନ୍ତି ଟଙ୍କା। ଏ ସଂକ୍ରାନ୍ତରେ ସରକାରଙ୍କୁ ବାରମ୍ବାର ଗ୍ରିଭାନ୍ସ ଦେଲେ ମଧ୍ୟ ଫଳ ଶୂନ। ଏହିସବୁ ଅବ୍ୟବସ୍ଥାକୁ ନେଇ ଏବେ ତାତିଲେଣି ଲୋକେ। ଏବେ ଜନସାଧାରଣଙ୍କ ପ୍ରଶ୍ନରେ ଘାଇଲା ସରକାର। ସୁଭଦ୍ରା ଯୋଜନାରେ ଗରିବ ଓ ଆର୍ଥିକ ଅନଗ୍ରସର ମହିଳାମାନଙ୍କୁ 50,000 ଟଙ୍କା ଦେବେ ବୋଲି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏବେ ଏହା ଏକ ପ୍ରହସନ ପାଲଟିଛି ବୋଲି ଲୋକେ କହୁଛନ୍ତି। ତେବେ ଯଦି ସୁଭଦ୍ରା ଯୋଜନାରେ ଯୋଗ୍ୟ ମହିଳା ପାଇନାହାନ୍ତି ଟଙ୍କା, ତେବେ ଏହି ସୁଭଦ୍ରା ଯୋଜନା କାହା ପାଇଁ? ଏଇଭଳି କିଛି କ୍ଷୋଭ ପ୍ରକାଶ କରିଛନ୍ତି ବାଦ୍ ପଡ଼ିଥିବା ମହିଳା। କିନ୍ତୁ ଏପଟେ ଉପମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି, ସୁଭଦ୍ରା ଯୋଜନାରୁ କେହି ଯୋଗ୍ୟ ମହିଳା ବାଦ୍ ପଡ଼ିବେନି। କିନ୍ତୁ ତଥ୍ୟ କହୁଛି, ସୁଭଦ୍ରା ଯୋଜନାର ପ୍ରତି କିସ୍ତିରେ ଲକ୍ଷ ଲକ୍ଷ ମହିଳା ବାଦ୍ ପଡ଼ୁଛନ୍ତି। ବିଭିନ୍ନ ପ୍ରକାର ବାହାନା ଦେଖାଇ ସୁଭଦ୍ରା ଲିଷ୍ଟରୁ ନାଁ କାଟୁଛନ୍ତି ସରକାର। ସୁଭଦ୍ରା ଯୋଜନାରେ ଯୋଗ୍ୟ ମହିଳା କାହିଁକି ବାଦ୍ ପଡ଼ିବେ? ଯେଉଁ ହିତାଧିକାରୀ ବାଦ୍ ପଡ଼ୁଛନ୍ତି, ସେମାନଙ୍କୁ ପରବର୍ତ୍ତୀ କିସ୍ତିରେ ମିଳିବ ବୋଲି ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ସରକାର, ଏହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ସ୍ୱର ଉଠିଛି। ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଭାବୁଛନ୍ତି ସୁଭଦ୍ରା ଯୋଜନାରେ ସରକାର ନିରୀହ ଜନସାଧାରଣଙ୍କ ପ୍ରତି ଅବିଚାର କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଆପଣଙ୍କ ମନ୍ତବ୍ୟ ଆମ ପାଇଁ ମୂଲ୍ୟବାନ। ଆଜିର ଏହି ଖବର ଆଶା କରୁଛି ସରକାରଙ୍କ ଆଖି ଖୋଲିଦେବ ଏବଂ ସଠିକ୍ ଯାଞ୍ଚ କରି ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବା ପାଇଁ ଯତ୍ନବାନ ହେବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ଜୟ ଜଗନ୍ନାଥ, ଧନ୍ୟବାଦ।